ଜୟ ହିନ୍ଦ। ଆଜି ଆମେ ଓଡ଼ିଆ ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ ସମ୍ପର୍କିତ ତଥ୍ୟ ଜାଣିବା। ଓଡ଼ିଶାର ବିଭିନ୍ନ ବରପୁତ୍ରଙ୍କ ବିଷୟରେ ଜାଣିବା ଏବଂ କେଉଁ ବ୍ୟକ୍ତିଙ୍କୁ କେଉଁ ଉପାଧି ଦିଆଯାଇଛି, ସେ ବିଷୟରେ ମଧ୍ୟ ଆମେ ଆଜି ଜାଣିବା। ତେଣୁ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବ୍ୟାସକବି କିଏ? ଅର୍ଥାତ୍ ଓଡ଼ିଶାର ବ୍ୟାସକବି ସେ ହେଉଛନ୍ତି ଫକୀରମୋହନ ସେନାପତି। ତାଙ୍କୁ ବ୍ୟାସକବି ଉପାଧି ଦିଆଯାଇଥିଲା। ଇଏ ହେଉଛନ୍ତି ଫକୀରମୋହନ ସେନାପତି, ଆପଣମାନେ ଦେଖିଛନ୍ତି ଆଗରୁ। ସେ ପ୍ରଥମ ଗଳ୍ପ ଲେଖିଥିଲେ ରେବତୀ ଗଳ୍ପ। ଓଡ଼ିଶାର ପ୍ରଥମ ଗଳ୍ପ ଲେଖିଛନ୍ତି ସେ ଏବଂ ନିଜ ଆତ୍ମଜୀବନୀ ମଧ୍ୟ ସେ ଲେଖିଛନ୍ତି। ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ବା ପ୍ରଥମ ଓଡ଼ିଆ ଆତ୍ମଜୀବନୀ ସେ ଲେଖିଛନ୍ତି। ପରବର୍ତ୍ତୀ ବ୍ୟକ୍ତି, ସ୍ୱଭାବ କବି କିଏ? ସ୍ୱଭାବ କବି ସାଧାରଣତଃ ଆମେ ଗଙ୍ଗାଧର ମେହେରଙ୍କୁ କହିଥାନ୍ତି, କାରଣ ସେ ବହୁତ ସ୍ୱାଭାବିକ କଥା ଗୁଡ଼ିକୁ ନେଇ କବିତା ରଚନା କରିଥାନ୍ତି, ତେଣୁ ତାଙ୍କୁ ସ୍ୱଭାବ କବି ବୋଲି କୁହାଯାଏ। ଇଏ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କର ବହୁତ ଗୁଡ଼ିଏ ଲେଖା ଆପଣମାନେ ପଢ଼ିଛନ୍ତି। ପରବର୍ତ୍ତୀ ଉପାଧି କବି ସମ୍ରାଟ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଇଏ ହେଉଛନ୍ତି ଜଣେ ମହାନ କବି। ତାଙ୍କ ଲେଖା ଗୁଡ଼ିକ ବୁଝିବା ପାଇଁ ହେଲେ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଶବ୍ଦକୋଷ ଅଛି, ତାକୁ ପଢ଼ିବା ପାଇଁ ପଡ଼ିବ। ଉପେନ୍ଦ୍ର ଭଞ୍ଜ, ଭଞ୍ଜ ଡିକ୍ସନାରୀ ବୋଲି ମଧ୍ୟ ତାକୁ କୁହାଯାଏ ଏବଂ ତାଙ୍କ ଯୁଗର ସାହିତ୍ୟକୁ ଭଞ୍ଜ ସାହିତ୍ୟ ବୋଲି କୁହାଯାଏ। ସେ ବହୁତ ସୁନ୍ଦର ଶବ୍ଦ ନେଇ ରଚନା କରୁଥିଲେ ସବୁ। ଇଏ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ଉପାଧି ଭକ୍ତ କବି। ସେ ହେଉଛନ୍ତି ମଧୁସୂଦନ ରାଓ। ଇଏ ହେଉଛନ୍ତି ଭକ୍ତ କବି, ଭକ୍ତ କବି ମଧୁସୂଦନ ରାଓ, ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ। ଇଏ ଜଣେ ଗାୟକ, ତେଣୁ ୟାଙ୍କୁ ବାଣୀକଣ୍ଠ ଉପାଧି ଦିଆଯାଇଛି, ନିମାଇ ଚରଣ ହରିଚନ୍ଦନ। ପରବର୍ତ୍ତୀ ଉପାଧି ସନ୍ଥ କବି। ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ଭୀମ ଭୋଇଙ୍କୁ ସନ୍ଥ କବି ବୋଲି କୁହାଯାଏ। ଇଏ ହେଉଛନ୍ତି ଭୀମ ଭୋଇ। ୟାଙ୍କୁ ଅନ୍ଧ କବି ମଧ୍ୟ କୁହାଯାଏ, କାରଣ ଇଏ ଜନ୍ମରୁ ଅନ୍ଧ ଥିଲେ, ତେଣୁ ତାଙ୍କୁ ଅନ୍ଧ କବି ମଧ୍ୟ କୁହାଯାଏ। ମନେ ରଖିବେ, ଅନ୍ଧ କବି ଭୀମ ଭୋଇ, ସନ୍ଥ କବି ଉପାଧି ମଧ୍ୟ ତାଙ୍କୁ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଗାୟକ ଶିରୋମଣି ଉପାଧି। ଗାୟକ ଶିରୋମଣି, ଇଏ ହେଉଛନ୍ତି ଜଣେ ପାଲା ଗାୟକ। ଗାୟକ ଶିରୋମଣି ନିରଞ୍ଜନ କର, ସେ ହେଉଛନ୍ତି ଗାୟକ ଶିରୋମଣି ଉପାଧି ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କବିବର ଉପାଧି କିଏ ପାଇଛନ୍ତି? କବିବର ରାଧାନାଥ ରାୟ, ସେ କବିବର ଉପାଧି ପାଇଛନ୍ତି। ଇଏ ହେଉଛନ୍ତି ରାଧାନାଥ ରାୟ। ପରବର୍ତ୍ତୀ ଉପାଧି ଲୋକରତ୍ନ। ଲୋକରତ୍ନ କୁଞ୍ଜ ବିହାରୀ ଦାସଙ୍କୁ ଉପାଧି ଦିଆଯାଇଥିଲା। ଇଏ ହେଉଛନ୍ତି କୁଞ୍ଜ ବିହାରୀ ଦାସ, ଲୋକରତ୍ନ କୁଞ୍ଜ ବିହାରୀ ଦାସ। ପରବର୍ତ୍ତୀ ଉପାଧି ଅତିବଡ଼ି। ଅତିବଡ଼ି ଉପାଧି ଜଗନ୍ନାଥ ଦାସଙ୍କୁ ଦିଆଯାଇଛି। ସେ ଓଡ଼ିଆ ଭାଗବତ ରଚନା କରିଛନ୍ତି ଜଗନ୍ନାଥ ଦାସ, ତେଣୁ ଅତିବଡ଼ି ଉପାଧି ତାଙ୍କୁ ଦିଆଯାଇଛି। ପରବର୍ତ୍ତୀ ଉପାଧି ଉତ୍କଳ କେଶରୀ। ଏ ବିଷୟରେ ଆପଣମାନେ ଜାଣିଥିବେ, ପୂର୍ବ ସାଧାରଣ ଜ୍ଞାନ ସିରିଜରେ ଆମେ ଆଲୋଚନା କରିଛନ୍ତି। ହରେକୃଷ୍ଣ ମହତାବ ଉତ୍କଳ କେଶରୀ ଉପାଧି ପାଇଛନ୍ତି। ଇଏ ହେଉଛନ୍ତି ହରେକୃଷ୍ଣ ମହତାବ। ଉତ୍କଳ ରତ୍ନ, ଇଏ ମଧ୍ୟ ଆମେ ଆଲୋଚନା କରିଛନ୍ତି। ବିଶ୍ୱନାଥ ମିଶ୍ର ଉତ୍କଳ ରତ୍ନ ଉପାଧି ପାଇଛନ୍ତି। ଇଏ ହେଉଛନ୍ତି ବିଶ୍ୱନାଥ ମିଶ୍ର, ପ୍ରଥମ ଆଡ଼ଭୋକେଟ୍। ଆଉ ଥରେ ଆଲୋଚନା କରିବା, ମୋ ସହ ଆପଣମାନେ ରିପିଟ୍ କରିବେ। ବ୍ୟାସକବି ହେଉଛନ୍ତି ଫକୀରମୋହନ ସେନାପତି। ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ବାଣୀକଣ୍ଠ ହେଉଛନ୍ତି ନିମାଇ ଚରଣ ହରିଚନ୍ଦନ। ସନ୍ଥ କବି ବା ଅନ୍ଧ କବି ମଧ୍ୟ ସେ ହେଉଛନ୍ତି ଭୀମ ଭୋଇ। ଗାୟକ ଶିରୋମଣି ହେଉଛନ୍ତି ନିରଞ୍ଜନ କର। କବିବର ରାଧାନାଥ ରାୟ। ଲୋକରତ୍ନ କୁଞ୍ଜବିହାରୀ ଦାସ। ଅତିବଢ଼ି ଜଗନ୍ନାଥ ଦାସ, ଭାଗବତର ରଚୟିତା। ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଓ ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।